ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ସୁନାମି ଭଳି କରୋନା ମହାମାରୀର ଦ୍ରୁତ ସଂକ୍ରମଣକୁ ନେଇକି ବର୍ତ୍ତମାନ ସାରା ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର ହେବା ସହିତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପାଖାପାଖି 3000 ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ବହୁତ କିଛି ନୂଆ ଗାଇଡଲାଇନ୍ ଜାରି କରାଯିବା ସହିତ ଆହୁରି କଡ଼ା ନିୟମ ଲାଗୁ କରାଯିବ ଆଗକୁ। ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଅନୁସାରେ ସବୁଯାକ କଲେଜ ଏବଂ ୟୁନିଭର୍ସିଟିକୁ ବନ୍ଦ କରାଯିବା ସହିତ ପୁରୀ ଶ୍ରୀମନ୍ଦିର ମଧ୍ୟ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କରୋନା ପଜିଟିଭ୍ ହୋଇସାରିଛନ୍ତି। ତ କରୋନା ମହାମାରୀର ସୁନାମି ଭଳି ଏମିତି ଦ୍ରୁତ ସଂକ୍ରମଣକୁ ନେଇକି ଆଗକୁ କ'ଣ ପରିସ୍ଥିତି ଉପୁଜିପାରେ, କେମିତି ନିଜକୁ ଆମେ ସୁରକ୍ଷିତ ରଖିବା କରୋନା ସଂକ୍ରମଣରୁ ଆଉ କରୋନାର ଏ ଭୟଙ୍କର ରୂପ ଓମିକ୍ରନ୍ରୁ ନିଜକୁ କେମିତି ସୁରକ୍ଷିତ ରଖିବା, ଲକଡାଉନ ସଟଡାଉନର ଡିସିସନ୍ କେବେ ସୁଦ୍ଧା ନିଆଯାଇପାରେ ଆମ ଓଡ଼ିଶାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କରୋନା ସଂକ୍ରମଣର ଏ ଦ୍ରୁତ ସଂକ୍ରମଣ ଆଉ ଲକଡାଉନ ସଟଡାଉନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବ କିଛି ଦିନ ତଳେ ଯେମିତି କହିଥିଲି କି କରୋନା ସଂକ୍ରମଣ ଦ୍ରୁତ ଗତିରେ ନିଆଁ ଭଳି ବ୍ୟାପିଯିବ ସାରା ଦେଶରେ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିଲେ, ଯେତେବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ତଳେ 1, 2, 5, 10, 15, 20 ହେଇକି ବଢ଼ୁଥିଲା ଆଉ କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ଓଡ଼ିଶାରେ ଗତ କିଛି ଦିନ ତଳେ 200, 300, 400, 600 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଦୈନିକ ସଂକ୍ରମଣ 3000 ମୁହାଁ ମଧ୍ୟ ହେଲାଣି। ତା ସହିତ ସାରା ଦେଶରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ପାଖାପାଖି 400 ମୂଲ୍ୟବାନ ଜୀବନହାନି ମଧ୍ୟ ହେଲାଣି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶା ସରକାର ପୂର୍ବରୁ କିଛି ଗାଇଡ଼ଲାଇନ୍ ଅଲରେଡ଼ି ଜାରି କରିସାରିଛନ୍ତି, ଯେମିତିକି ଆପଣଙ୍କର +2 ପର୍ଯ୍ୟନ୍ତ ସବୁଯାକ ସ୍କୁଲ ଅଫଲାଇନ୍ ପାଠପଢ଼ା ବନ୍ଦ କରାଯିବା ସହିତ ନାଇଟ୍ କର୍ଫ୍ୟୁର ସମୟ ବଦଳେଇକି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ତା ସହିତ ବାହାଘର ବ୍ରତଘରରେ କେତେ ସଂଖ୍ୟକ ଜନସାଧାରଣମାନେ ଯୋଗ ଦେଇପାରିବେ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଥିଲା। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିସାରିଛି। ଆଉ ଏବେକାର ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି, ଆଉ କିଛି କଡ଼ା ନିୟମ ବର୍ତ୍ତମାନ ଜାରି କରାଯାଇଛି, ଯେମିତିକି ସବୁଯାକ କଲେଜ ବନ୍ଦ ରହିବ। କେବଳ +2 ପର୍ଯ୍ୟନ୍ତ ନୁହେଁ, ସବୁଯାକ ସ୍କୁଲ ବନ୍ଦ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ହୋଇଥିଲା। କେବଳ ମ୍ୟାଟ୍ରିକ୍ ପିଲାଙ୍କର ସେମିଟିଭ୍ ଏକ୍ଜାମ୍ ଯେହେତୁ ଚାଲିଥିଲା, କେବଳ ମ୍ୟାଟ୍ରିକ୍ ପିଲା ହିଁ ଅଫଲାଇନ୍ରେ ଏକ୍ଜାମ୍ ଦେଉଥିଲେ, ସେମାନଙ୍କର ଅଲରେଡ଼ି ସରିସାରିଛି ସେମିଟିଭ୍ ପରୀକ୍ଷା। ତ ତେଣୁକରି ସାରା ରାଜ୍ୟରେ ସବୁଯାକ ସ୍କୁଲ କଲେଜ ବନ୍ଦ କରାଯିବା ସହିତ ସବୁଯାକ ୟୁନିଭର୍ସିଟିକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ତା ସହିତ ଶ୍ରୀମନ୍ଦିର ମଧ୍ୟ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ସାରା ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇକି ଆଉ କିଛି ସେବାୟତମାନେ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିପାଇଁ କି ଶ୍ରୀମନ୍ଦିରକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଆଉ ନାଇଟ୍ କର୍ଫ୍ୟୁ ରାତି 9ଟା ପାଖରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆଉ ବର୍ତ୍ତମାନର ବଡ଼ ଲେଟେଷ୍ଟ ଅପଡେଟ୍ ଅନୁସାରେ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ନିଜେ କରୋନା ସଂକ୍ରମିତ ହୋଇସାରିଛନ୍ତି। ତା ସହିତ ଆଗକୁ ଖୁବ୍ ଶୀଘ୍ର ଆହୁରି କଡ଼ା ନିୟମ ଲାଗୁ କରାଯାଇପାରେ, ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଯେଉଁମାନେ ନିୟମ ଖିଲାପ କରିବେ। ତା ମାନେ ଆପଣମାନେ ବର୍ତ୍ତମାନ ଯଦି ଘରୁ ବାହାରୁଛନ୍ତି, ତାହେଲେ କମ୍ପଲସରି ନିହାତି ମାସ୍କ ପିନ୍ଧନ୍ତୁ, ଭିଡ଼ ଏରିଆରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଆପଣମାନେ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଉ ଏମିତି ଯଦି ଦ୍ରୁତ ସଂକ୍ରମଣ ବ୍ୟାପିଲା, ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ପୋଷ୍ଟପୋନ୍ ହୋଇପାରେ କିମ୍ବା ଏକ୍ସଟେନସନ୍ ମଧ୍ୟ ହୋଇପାରେ। ତା ସହିତ ଆହୁରି ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିପାରେ, କାରଣ କରୋନାର ଦ୍ରୁତ ସଂକ୍ରମଣ ସହିତ ଓମିକ୍ରନ୍ ଭ୍ୟାରିଏଣ୍ଟଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପୂର୍ବରୁ କେବଳ ଏୟାରପୋର୍ଟରେ ସ୍କ୍ରିନିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରେଲୱେ ଷ୍ଟେସନରେ ମଧ୍ୟ ବର୍ତ୍ତମାନ ସ୍କ୍ରିନିଂ କରାଯିବ ଯେଉଁମାନେ ବାହାରୁ ଆସୁଛନ୍ତି। ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ କମ୍ପଲସରି ବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଆଉ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗୋଟେ ଗୋଟେ ଦିନରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଲମ୍ବା ଡିଆଁ ମାରୁଛି। ତ ଆଗକୁ ହୁଏତ କିଛି ଦିନ ମଧ୍ୟରେ ଏଇଆ ବି ହେଇପାରେ, ଆସନ୍ତା 2-4 ଦିନ ମଧ୍ୟରେ ଆହୁରି ବଡ଼ ଘୋଷଣା ମଧ୍ୟ କରାଯାଇପାରେ। ଯେଉଁ ନାଇଟ୍ କର୍ଫ୍ୟୁ ରାତି 9ରୁ ଜାରି କରାଯାଇଛି ସକାଳ 5 ପର୍ଯ୍ୟନ୍ତ, ଆଗକୁ ଏମିତି ମଧ୍ୟ ଘୋଷଣା ହେଇପାରେ। ଦୋକାନ ବଜାର ଖୋଲିବା ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇପାରେ। ପୂର୍ବରୁ ଯେମିତି ଅପରାହ୍ନ 1 କିମ୍ବା 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଉଥିଲା, ସେମିତି ମଧ୍ୟ ନିର୍ଦ୍ଦେଶ ଆସିପାରେ। ୱିକେଣ୍ଡ ସଟଡାଉନ୍, ଶନିବାର ରବିବାର ସଟଡାଉନର ମଧ୍ୟ ଘୋଷଣା ଆସିପାରେ। ତା ସହିତ ଆଗକୁ ପରିସ୍ଥିତି ଯଦି ଅସମ୍ଭାଳ ହେଲା, ତାହେଲେ ସୁନିଶ୍ଚିତ ଲକଡାଉନର ମଧ୍ୟ ସମ୍ଭାବନା ଅଛି। ତ ଯଦି ଆପଣମାନେ ଚାହୁଁଥିବେ କି ଏମିତି ପରିସ୍ଥିତି ସୃଷ୍ଟି ନ ହେଉ, କାରଣ ଗୋଟେ ଦୁଇ ପାଖରୁ ନେଇକି 100 200 ପାଖରୁ ନେଇକି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ କେବଳ 2000 ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ପାଖାପାଖି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3000।
ଆଉ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଓମିକ୍ରନ୍ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ତୀବ୍ର ଗତିରେ ବଢ଼ୁଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ରେଗୁଲାର ହ୍ୟାଣ୍ଡ ୱାଶ୍ କରିବା ସହିତ ଘରୁ ବାହାରିଲା ମାତ୍ରେ ହିଁ ମାସ୍କ ୟୁଜ୍ କରନ୍ତୁ। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ନିଶ୍ଚିତ ପାଳନ କରନ୍ତୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ସବୁଯାକ କୋଭିଡ ଗାଇଡଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଦ୍ୱାରା ଆପଣ ସୁରକ୍ଷିତ ରହିବା ସହିତ ଆପଣମାନଙ୍କ ପରିବାର, ଆମେ ସମସ୍ତେ, ରାଜ୍ୟବାସୀ, ଦେଶବାସୀ ସମସ୍ତେ ଆମେ ସୁରକ୍ଷିତ ରହିବା ଆଉ ଏ କରୋନାରୁ ନିଜକୁ ସୁରକ୍ଷିତ ରଖିପାରିବା। ତ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ସବୁଯାକ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ। ଆଗକୁ କେତେ ଶୀଘ୍ର ଲକଡାଉନ ସଟଡାଉନର ଘୋଷଣା ହେଇଯାଇପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଏ ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ପାଇଁ ଖୋରାକ ଯୋଗାଇପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ନିହାତି ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।